ଟିଙ୍କୁ, ମିଙ୍କୁ, ଚିଙ୍କୁର କାହାଣୀ ଶୁଣିବା ପାଇଁ ସମସ୍ତେ ଆସିଗଲ? ମନ ଦେଇକି ଶୁଣ। ନନ୍ଦପୁର ଗାଁର ଶେଷ ମୁଣ୍ଡରେ ଜଣେ ବାବା ରହୁଥିଲେ। ସମସ୍ତେ କହୁଥିଲେ ସେ ବାବା କାଳେ ଚମତ୍କାର କରନ୍ତି। ଦିନେ ତିନି ସାଙ୍ଗ ଟିଙ୍କୁ, ମିଙ୍କୁ ଓ ଚିଙ୍କୁ ସେହି ବାବାଙ୍କ ପାଖକୁ ଗଲେ। ଭାବିଲେ ବାବାଙ୍କୁ ତାଙ୍କ ଜୀବନର ଉନ୍ନତି ପାଇଁ କିଛି ଚମତ୍କାର କରିବାକୁ କହିବେ। ସେମାନେ ବାବାଙ୍କୁ କହିଲେ, ବାବା, ଏମିତି କିଛି ଚମତ୍କାର କରନ୍ତୁ ଯେମିତି ଆମର ଭାଗ୍ୟ ବଦଳିଯିବ। ଆମେ କେବେ ବି ଅଭାବରେ ରହିବୁନି। ଆମ ପାଖରେ ଢେର ଟଙ୍କା ପଇସା ଥିବ। ବାବା ତିନି ଜଣଙ୍କୁ ତିନିଟା ଲେଖାଏଁ ମକା ଦେଲେ ଆଉ କହିଲେ, ଏହି ମକା ତୁମ ଜୀବନକୁ ବଦଳେଇ ଦବ। ତିନି ସାଙ୍ଗ ତିନୋଟି ଲେଖାଏଁ ମକା ନେଇ ନିଜ ନିଜ ଘରକୁ ଚାଲିଲେ। ଟିଙ୍କୁ ତା ଘରକୁ ଯାଇ ବସି ଭାବିଲା କି ଏହି ତିନୋଟି ମକାରେ କେମିତି ଭାଗ୍ୟ ବଦଳିବ। ସେ ଭାବିଲା, ଏହି ତିନୋଟି ମକା ଖାଇଦେଲେ ବୋଧେ ମୋ ଭାଗ୍ୟ ବଦଳିଯିବ। ସେଥିପାଇଁ ସେ ତିନୋଟି ଯାକ ମକାକୁ ଚୁଲିରେ ପୋଡ଼ି ଖାଇଦେଲା। ମିଙ୍କୁ ମଧ୍ୟ ମକା ତିନୋଟି ନେଇ ଘରକୁ ଗଲା। ମିଙ୍କୁ ସେଥିରୁ ଦୁଇଟି ମକା ରଖିଲା ଖାଇବା ପାଇଁ। ଆଉ ଗୋଟିଏ ମକା ଘର ପାଖ ଜାଗାରେ ରୋପଣ କଲା। ଚିଙ୍କୁ ମଧ୍ୟ ତିନୋଟି ଯାକ ମକା ନେଇ ଘରକୁ ଗଲା ଆଉ ତିନୋଟି ଯାକ ମକା ତାଙ୍କ ଘର ପାଖରେ ବାଡ଼ିରେ ସେ ରୋପଣ କରିଦେଲା। 3 ମାସ ପୂରିଗଲା। ଏବେ ଚାଲ ଦେଖିବା ଟିଙ୍କୁ କଣ କରୁଛି। ଟିଙ୍କୁ ଏବେ ମନ ଦୁଃଖ କରି ବସିଛି, ତା ପାଖରେ ଆଉ କିଛି ନାହିଁ। ମିଙ୍କୁ ଯୋଉ ଗୋଟିଏ ମକା ରୋପଣ କରିଥିଲା, ସେଥିରୁ କିଛି ମକା ଗଛ ହେଇଥିଲା ଆଉ ସେ ସେଥିରୁ ମକା ଯାକ ତୋଳି ଖାଇବା ପାଇଁ ରଖିଦେଲା। ଚାଲ ଦେଖିବା ଚିଙ୍କୁ କଣ କରୁଛି। ଚିଙ୍କୁ ତିନୋଟି ମକା ଗଛ ରୋପଣ କରିଥିଲା, ସେଥିପାଇଁ ତାର ବହୁତ ଗୁଡ଼େ ମକା ଗଛ ହୋଇଥିଲା। ସେ ମଧ୍ୟ ସେହି ମକା ଗଛରୁ ମକା ଯାକ ତୋଳିଲା ଆଉ ତାର 3 ଝୁଡ଼ି ମକା ହେଲା। ସେ ସେଥିରୁ ଗୋଟିଏ ଝୁଡ଼ି ମକା ନିଜେ ଖାଇବା ପାଇଁ ରଖିଲା, ଆଉ ଗୋଟିଏ ଝୁଡ଼ି ମକା ଜମିଦାର ପାଖକୁ ନେଇକି ଗଲା। ଜମିଦାର ଖୁସି ହୋଇ ତାକୁ ଜମି ଖଣ୍ଡେ ଦେଲେ, କହିଲେ, ଏଥିରେ ତୁ ଚାଷ କରେ। ଚିଙ୍କୁ ଏହା ଶୁଣି ବହୁତ ଖୁସି ହେଲା ଆଉ ତାର ଯୋଉ ବାକି ଗୋଟିଏ ମକା ଝୁଡ଼ି ଥିଲା, ତାକୁ ନେଇ ସେ ସେହି ଜମିରେ ରୋପଣ କଲା। 3 ମାସ ପୂରିଗଲା। ପୁଣି ତାର 3 ମାସ ବେଳକୁ ବହୁତ ମକା ଗଛ ହେଇଥିଲା ଆଉ ସେଥିରୁ ବହୁତ ମକା ବାହାରିଲା। ଏବେ ସେ ସେହି ମକାକୁ ନେଇ ବଜାରକୁ ଗଲା। ବଜାରରେ ସେହି ମକାକୁ ବିକି ସେ ବହୁତ ପଇସା ରୋଜଗାର କଲା। ଏବେ ସେ ନିଜ ପାଇଁ ଜମି ଖଣ୍ଡେ କିଣିଲା ଆଉ ଏମିତି କରି ସେ ବହୁତ ଧନ ଉପାର୍ଜନ କଲା। ଆଉ ଧନର ସଦୁପଯୋଗ କରି ସେ ଆହୁରି ଜମି କିଣିଲା, ମକା ଚାଷକୁ ଆହୁରି ଆଗକୁ ନେଲା। ଆଉ ଏବେ ସେ ଗୋଟେ ବଡ଼ ମକା ବେପାରୀ ହିସାବରେ ଖ୍ୟାତି ଅର୍ଜନ କଲା। ତା ଜୀବନରେ ଆଉ କେବେ ଅଭାବ ରହିଲା ନାହିଁ।
ଆଉ ଟିଙ୍କୁ ମିଙ୍କୁ କଣ ପାଇଁ କରିପାଇଲେନି? ବାବା ତାଙ୍କୁ ବୋଧେ ନକଲି ମକା ଦେଇ ଦେଇଥିଲେ ଆଉ।
ନା, ବାବା ତ ସମସ୍ତଙ୍କୁ ସମାନ ମକା ଦେଇଥିଲେ। ଯିଏ ଯେପରି ଉପଯୋଗ କଲା, ସେ ସେପରି ଫଳ ପାଇଲା। ଆମେ ସମୟ ଓ ସୁଯୋଗର ଠିକ୍ ଉପଯୋଗ କରିବା ନିହାତି ଦରକାର। ଠିକ୍ କଥା। ଆଉ ଏତିକି ମନେ ରଖ, ବାବା ଚମତ୍କାର କରନ୍ତି ନାହିଁ। ତୁମର କଠୋର ପରିଶ୍ରମ ହିଁ ତୁମ ଜୀବନରେ ଚମତ୍କାର ଆଣିଦବ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।